ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ 23ତମ କାରଗିଲ୍ ବିଜୟ ଦିବସ ପାଳନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା କାରଗିଲ୍ ଶହୀଦ ସ୍ମୃତି ପୀଠ ପରିସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବିଜୟ ଦିବସ ପାଳନ କରାଯାଇଥିଲା। 23 ବର୍ଷ ପୂର୍ତ୍ତି ଅବସରରେ ଅବସରପ୍ରାପ୍ତ ସେବା ନିବୃତ୍ତି ସେନା କର୍ମଚାରୀ ସଂଘ ପକ୍ଷରୁ ସଂଘ ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ବିଜୟ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ବଳିଦାନ ଦେଇଥିବା ଓଡ଼ିଶାର ଶହୀଦ ବୀରମାନଙ୍କୁ ସ୍ମୃତିପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିବା ବେଳେ ଜାତୀୟ ସଙ୍ଗୀତ ଗାନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ସର୍ବପ୍ରଥମେ ବଳିଦାନ ଦେଇଥିବା ଓଡ଼ିଶାର ଶହୀଦ ବୀରମାନଙ୍କୁ ସ୍ମୃତିପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିବା ବେଳେ ଜାତୀୟ ସଙ୍ଗୀତ ଗାନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥି ଭାବେ ଗଙ୍ଗାଧର ବିଷୋୟୀ ଏବଂ ସ୍ଥାନୀୟ ବେଗମପେଟ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଅଂଶଗ୍ରହଣ କରିଥିବା ବେଳେ ସମ୍ପାଦକ ବିପ୍ରଚରଣ ପାଣିଗ୍ରାହୀଙ୍କ ସଂଯୋଜନାରେ ପ୍ରମୋଦ କୁମାର ପଟ୍ଟନାୟକ, ଗଙ୍ଗାଧର ନନ୍ଦ, ରାଧାଶ୍ୟାମ ପଣ୍ଡା, ଚରଣ ପ୍ରଧାନ, ଦୁଃଖୀଶ୍ୟାମ ଜେନା, ବିଜୟ କୁମାର ମହାନ୍ତି, କାଶୀନାଥ ବେହେରା, ଅର୍ଜୁନ ପାତ୍ର ଏବଂ ମଦନ ମୋହନ ପାଠକ, ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।